ଗୁଣି ଗାରେଡ଼ିର ପ୍ରୟୋଗ ଯଦି କାହା ଉପରେ ହୋଇଥାଏ, ତେବେ କେମିତି ଜାଣିବେ? କେଉଁ କେଉଁ ଲକ୍ଷଣ ଦେଖାଗଲେ ଜାଣିବେ ଯେ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଉପରେ ତନ୍ତ୍ର ତଥା ଗୁଣି ଗାରେଡ଼ିର ପ୍ରୟୋଗ ହୋଇଛି? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ପ୍ରାୟ 38ଟି ଏମିତି ଲକ୍ଷଣ କହିବି, ଯଦି ଏହି ଲକ୍ଷଣ ଦେଖାଯାଏ ତେବେ ଆପଣ ଜାଣିବେ ଯେ ଆପଣଙ୍କ ଉପରେ ନଚେତ୍ ଆପଣଙ୍କର ପରିବାରର କୌଣସି ସଦସ୍ୟ ଉପରେ ଗୁଣି ଗାରେଡ଼ିର ପ୍ରୟୋଗ ହେଇଛି ବୋଲି। ତନ୍ତ୍ରକୁ ଆଜିର ସମୟରେ ଅନେକ ଲୋକ ବିଶ୍ୱାସ କରନ୍ତିନି, କିନ୍ତୁ ଯିଏ ଭୋଗିଛି ୟାର ଭୟାବହତାକୁ କେବଳ ସେ ଲୋକ ହିଁ ଜାଣିଛି ଏଇଟା କେତେ ଭୟଙ୍କର ଜିନିଷ। ତେବେ ଚାଲନ୍ତୁ ଜାଣିବା ଯେ କେଉଁ କେଉଁ ଲକ୍ଷଣ ସବୁ ଦେଖାଯାଏ ଯେବେ ତନ୍ତ୍ରର ପ୍ରୟୋଗ ହୁଏ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଛୋଟ ଅନୁରୋଧ କରିବି ଯେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତଥା ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଗୁଣିଗାରେଡ଼ିର ଲକ୍ଷଣ। ସର୍ବପ୍ରଥମ ଲକ୍ଷଣ, ବିନା କୌଣସି କାରଣରେ କିମ୍ବା ଛୋଟ ଛୋଟ କଥାରେ ଘରେ ଅଯଥା କଳି ଝଗଡ଼ା ଲାଗିବା। ଯଦି ଟିକେ ଟିକେ କଥାରେ ଘରେ କଳି ଝଗଡ଼ା ଲାଗିକିରି ଘର ଭାଗବାଣ୍ଟ ହେବାର ପରିସ୍ଥିତି ଉପୁଜେ କିମ୍ବା କେହି ଘର ଛାଡ଼ି ଚାଲିଯିବାର ସ୍ଥିତି ଉପୁଜେ, ତେବେ ଜାଣିବେ ଯେ ଆପଣଙ୍କ ପରିବାରର କୌଣସି ସଦସ୍ୟ ଉପରେ ନିଶ୍ଚିତ ତନ୍ତ୍ର ପ୍ରୟୋଗ ହେଇଛି। ଦ୍ୱିତୀୟ, ଯଦି ହଠାତ୍ ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେଇଯାଏ କିମ୍ବା ରୋଜଗାର ଏକଦମ ବନ୍ଦ ହେଇଯାଏ, ତେବେ ଜାଣିବେ ଆପଣଙ୍କ ଉପରେ ତନ୍ତ୍ରର ପ୍ରୟୋଗ ହେଇଛି। ତୃତୀୟ, ଯଦି କର୍ମ ପ୍ରତି ମନରେ ସନ୍ଦେହ ଉପୁଜେ କିମ୍ବା କର୍ମ କରିବାର ଇଚ୍ଛା ଏକଦମ ମରିଯାଏ, ତେବେ ଜାଣିବେ ଯେ ତନ୍ତ୍ରର ପ୍ରୟୋଗ ହେଇଛି। ଚତୁର୍ଥ, ଯେଉଁ ଲୋକ ଉପରେ ତନ୍ତ୍ର ପ୍ରୟୋଗ ହୋଇଥିବ ତାକୁ ସବୁଠୁ ବେଶୀ ନିଦ ଲାଗିବ ଏବଂ ସେ ପ୍ରାୟ ଦିନକୁ ଅଧିକାଂଶ ସମୟ ଶୋଇବାକୁ ଚେଷ୍ଟା କରିବ, ବଟ୍ ତାକୁ ନିଦ ହେବନି। ଜାଣିବେ ଯେ ଏଇଟା ତନ୍ତ୍ରର କରାମତି। ବାଟରେ ଚାଲିବା ବେଳେ ବାରମ୍ବାର ଝୁଣ୍ଟିବା କିମ୍ବା ପଡ଼ିକିରି ଖଣ୍ଡିଆ ଖାବରା ହେବା ହେଉଛି ତନ୍ତ୍ରର ଲକ୍ଷଣ। କାନ୍ଧ, ପେଟ, ପିଠି ଏବଂ ମୁଣ୍ଡ ବ୍ୟଥା ଅଧିକାଂଶ ସମୟ ହେବା ତଥା ଔଷଧର କୌଣସି ପ୍ରଭାବ ନ ପଡ଼ିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଘରେ ଥିବା ଖାଦ୍ୟଶସ୍ୟ ଖୁବ୍ ଶୀଘ୍ର ନଷ୍ଟ ହୋଇଯିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଠାକୁର ଘରେ ଜଳୁଥିବା ଧୂପକାଠି ଅଧା ଜଳି ଲିଭିଯିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଯଦି ଠାକୁର ଘରେ ଜଳୁଥିବା ଧୂପକାଠି ଅଧା ଜଳିକିରି ଲିଭିଯାଏ, ତେବେ ଜାଣିବେ ଯେ ଆପଣଙ୍କ ଘର ଉପରେ ଶ୍ମଶାନ ତନ୍ତ୍ରକ୍ରିୟା କରାଯାଇଛି, ଅର୍ଥାତ୍ ଶ୍ମଶାନରେ ଥିବା ଶକ୍ତିଙ୍କୁ ଜାଗ୍ରତ କରିକିରି ଆପଣଙ୍କ ଘରେ ତା'ର ପ୍ରୟୋଗ କରାଯାଇଛି। ଘର ଲୋକଙ୍କ କଥା ଯଦି ଚିଡ଼ଚିଡ଼ା ଲାଗେ, ବିରକ୍ତ ଲାଗେ, ତେବେ ଜାଣିବେ ଯେ ତନ୍ତ୍ରର ପ୍ରୟୋଗ ହେଇଛି। କିନ୍ତୁ ଏଇଟା ଦିନେ ଅଧେ ହେଲେ ନୁହେଁ, ଯଦି ସବୁବେଳେ ପ୍ରାୟ ସମୟ ହୁଏ ତାହେଲେ ଜାଣିବେ ଯେ ଆପଣଙ୍କ ଉପରେ ତନ୍ତ୍ରର ପ୍ରୟୋଗ ହେଇଛି। କାରଣ ଆପଣ ଦେଖିବେ ଅଧିକାଂଶ ଯେଉଁମାନେ ୟଙ୍ଗଷ୍ଟାର ଗୁଡ଼ାକ, ତାଙ୍କୁ 18 ବର୍ଷରୁ ନେଇକିନା 22-25 ବର୍ଷ ବୟସର ପିଲାମାନେ, ସେମାନେ ପ୍ରାୟତଃ ଘର ଲୋକଙ୍କ କଥାରେ ଚିଡ଼ଚିଡ଼ି ହୁଅନ୍ତି। ଏଇଟା ବୟସର ପ୍ରଭାବ। ତାପରେ ପୂଜା ପାଠ ସମୟରେ ମୁଣ୍ଡ ବିନ୍ଧିବା, ମନ ଅଧିକ ବିଚଳିତ ହେବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଘରେ ଥିବା ପାଳିତ ପଶୁପକ୍ଷୀ ବାରମ୍ବାର ମରିବା, ଘରେ ଆପଣ ଯେଉଁ ପଶୁପକ୍ଷୀକୁ ପାଳିବେ ସିଏ ମରିବ। ଏମିତି ପାଖାପାଖି 4-5ଟା ଯଦି ପଶୁପକ୍ଷୀ ମରିଗଲେ ତାହେଲେ ଜାଣିବେ ଆପଣଙ୍କ ଘର ଉପରେ ଭୀଷଣ ଭୟଙ୍କର ଶ୍ମଶାନ ତନ୍ତ୍ରକ୍ରିୟା କରାହେଇଛି, ଅର୍ଥାତ୍ ମାରଣର ପ୍ରୟୋଗ ଆପଣଙ୍କ ଘର ଉପରେ କରାହେଇଛି। ଘରେ ବାରମ୍ବାର ବାଦୁଡ଼ି କିମ୍ବା ପେଚା ପ୍ରବେଶ କରିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଉଲଗ୍ନ ହେଇକରି ଶୋଇବାକୁ ଇଚ୍ଛା ହେବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ବାରମ୍ବାର ରୋଗ ଲାଗିକି ରହିବା କିନ୍ତୁ ରିପୋର୍ଟରେ ସବୁ ନର୍ମାଲ ବାହାରିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ରାତିରେ ଯିବା ଆସିବା କରିବା ସମୟରେ ଭ୍ରମ ସୃଷ୍ଟି ହେବା, ଅର୍ଥାତ୍ ସେଠି କିଏ ଠିଆ ହେଇଛି, ଏଠି କିଏ ଠିଆ ହେଇଛି, ସାମ୍ନାରେ କେହି ଜଣେ ପଳେଇଲା, ପଛରେ କେହି ଜଣେ ଚାଲି ଚାଲିକିରି ଆସୁଛି, ଏଇଭଳିଆ ଯଦି ଭ୍ରମର ସ୍ଥିତି ବାରମ୍ବାର ସୃଷ୍ଟି ହୁଏ, ପ୍ରତିଦିନ ସୃଷ୍ଟି ହୁଏ, ତେବେ ତାହା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ୟାର ପ୍ରତିକାର ସ୍ୱରୂପ ପ୍ରତିଦିନ 7ଟା ଗୋଲମରିଚ ଆଉ ଗୋଟେ ଟଙ୍କିକିଆ କଏନ୍ ଗୋଟେ ଲାଲ କପଡ଼ା ଭିତରେ ରଖିକିରି ବାନ୍ଧିକିରି ପକେଟରେ ପୂରେଇକି ଯିବା ଆସିବା କରନ୍ତୁ। ଏଭଳିଆ ଭ୍ରମର ସ୍ଥିତି ତୁଟିଯିବ ତଥା ଆପଣଙ୍କ ଉପରେ ଯେଉଁ ତାନ୍ତ୍ରିକ ଅଭିଚାର ହେଇଛି ତାହା ଶେଷ ହେଇଯିବ। ରାତିରେ ସହବାସର ସ୍ୱପ୍ନ ବା ସେକ୍ସୁଆଲ୍ ସ୍ୱପ୍ନ ଆସିବା ହେଉଛି ତନ୍ତ୍ରର ଲକ୍ଷଣ। ଏଇଟା ଦିନେ ଅଧେ ହେଲେ ମାନେ ଆସିଲେ ହୁଏନି, ଯଦି ପ୍ରାୟ ସମୟ ଆପଣଙ୍କୁ ଏଭଳିଆ ସ୍ୱପ୍ନ ଆସୁଛି ତାହେଲେ ଜାଣିବେ ଯେ ଆପଣଙ୍କ ଉପରେ ତନ୍ତ୍ରର କ୍ରିୟା କରାହେଇଛି। ସବୁବେଳେ ଗୁମସୁମ ହେଇକରି ଏକୁଟିଆ ରହିବାକୁ ଭଲ ଲାଗିବା ମଧ୍ୟ ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। କାରଣ ଯାହା ଉପରେ ତନ୍ତ୍ରର ପ୍ରୟୋଗ କରାଯାଏ ସେ ଲୋକ ଅନସୋସିଆଲ ହେଇଯାଏ, ମାନେ ଆମ ସୋସାଇଟିରେ ଥିବା ଲୋକମାନଙ୍କ ସହ ମିଳାମିଶା କରିବାକୁ ତାକୁ ଜମାରୁ ଭଲ ଲାଗେନି। ତା ବାଦେ ଅତ୍ୟଧିକ ଭାବପ୍ରବଣ ବା ଇମୋସନାଲ୍ ହେଇଯାଏ ସେ ପିଲା, ତାହେଲେ ଜାଣିବେ ଯେ ଏଇଟା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ।
କାନ ପାଖରେ କେହି ଡାକିବା ଭଳି ଶବ୍ଦ ବାରମ୍ବାର ଶୁଭିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଶରୀରରୁ ସ୍ୱଚ୍ଛ ହେବା ପରେ ବି ଦୁର୍ଗନ୍ଧ ବାହାରିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଅଯଥା ଚିନ୍ତା ମାଡ଼ି ବସିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଯଦି ବିନା କୌଣସି କାରଣରେ ଆପଣଙ୍କୁ ଅଯଥା ଚିନ୍ତା ମାଡ଼ି ବସୁଛି, ଆପଣ ଏକଦମ ଗୁମସୁମ ହେଇକି ରହୁଛନ୍ତି, ତେବେ ଜାଣିବେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି। ୟାର ପ୍ରତିକାର କ'ଣ କରିବେ? ସକାଳେ 108 ଥର ଗାୟତ୍ରୀ ମନ୍ତ୍ର, ସନ୍ଧ୍ୟାରେ 108 ଥର ଗାୟତ୍ରୀ ମନ୍ତ୍ର, ରାତିରେ ଶୋଇବା ସମୟରେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିକିରି ଶୋଇବେ। ଦେଖିବେ ଅଳ୍ପ ଦିନ ଭିତରେ ଆପଣଙ୍କୁ ଖୁବ୍ ପଜିଟିଭ୍ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ଆପଣଙ୍କ ଘର ଆଡ଼କୁ କୁକୁର ମୁହଁ କରିକି ଘର ସାମ୍ନାରେ ନୀତି ଯଦି ଭୁକୁଛି, ତାହେଲେ ଜାଣିବେ ଆପଣଙ୍କ ଉପରେ ମାରଣର ପ୍ରୟୋଗ ହେଇଛି। ଆପଣଙ୍କ ଘରୁ କାହାର ନା କାହାର ମୁଣ୍ଡ ଯିବାଟା ସୁନିଶ୍ଚିତ। ଏଣୁ ଯଥାଶୀଘ୍ର ଶିବ ମନ୍ଦିରକୁ ଯାଇକରି ସେଠି ରୁଦ୍ରାଭିଷେକ କରାନ୍ତୁ। ରୁଦ୍ରାଭିଷେକ କରେଇ ସାରିବା ପରେ ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଯଜ୍ଞ ଅନୁଷ୍ଠାନ ଆୟୋଜନ କରନ୍ତୁ। ନଚେତ୍ ପ୍ରତିଦିନ 108 ଥର ହନୁମାନ ଚାଳିଶା 41 ଦିନ ପର୍ଯ୍ୟନ୍ତ ପାଠ କରନ୍ତୁ। ଏଇ ସମସ୍ୟା ଟଳିଯିବ, ଏଇ ସଙ୍କଟ ଟଳିଯିବ। ଠାକୁର ଘରେ ଲଗାଉଥିବା ଦୀପ ଅଧା ଜଳିକିରି ଯଦି ଲିଭିଯାଏ, ତେବେ ଜାଣିବେ ତନ୍ତ୍ରର ପ୍ରୟୋଗ ହେଇଛି। କାରଣ ଯେତେବେଳେ ଆପଣଙ୍କ ଉପରେ ତନ୍ତ୍ରର ପ୍ରୟୋଗ ହୁଏ, ଆପଣଙ୍କର ଇଷ୍ଟ ଦେବତା, ଆପଣଙ୍କର ଘରର ସ୍ଥାନ ଦେବତା ଆଉ ଆପଣଙ୍କର ଗ୍ରାମ ଦେବତା, ଏଇ ତିନି ଜଣ ତାକୁ ରୋକିବା ପାଇଁକା ଚେଷ୍ଟା କରନ୍ତି। ସବୁଠୁ ବେଶୀ ରୋକନ୍ତି ଆପଣଙ୍କର କୂଳ ଦେବତା ଆଉ ଆପଣଙ୍କର ସ୍ଥାନ ଦେବତା। କିନ୍ତୁ ଯିଏ ତାନ୍ତ୍ରିକ ତନ୍ତ୍ରର ଅଭିଚାର କରିଥିବ, ସେ ଆପଣଙ୍କର ଘରକୁ ଆସିକି ନିଶ୍ଚିନ୍ତ ବୁଲିକି ଯାଇଥିବ କିମ୍ବା ତା ପାଖରେ ସେ ଇନଫର୍ମେସନ୍ ଥିବ ଯେ ଆପଣଙ୍କ ଘରେ କେଉଁ କେଉଁ ଠାକୁର ଠାକୁରାଣୀ ଅଛନ୍ତି। ଏଣୁ ସେ କ'ଣ କରେ ନା ତାଙ୍କୁ ଭୋଗ ପ୍ରଦାନ କରିକିରି ତାଙ୍କୁ ବାନ୍ଧି ଦିଏ, ଯଦ୍ୱାରା ସେମାନେ ଆପଣଙ୍କୁ ରକ୍ଷା କରିପାରନ୍ତି ନାହିଁ। ସେଥିପାଇଁକା ଯେତେବେଳେ ଆପଣ ଘରେ ଦୀପ ଲଗାଇବେ ତାଙ୍କ ସାମ୍ନାରେ, ସେ ଦୀପ ଅଧା ଜଳିକିରି ଲିଭିଯିବ। ତାପରେ କ'ଣ ହୁଏ? ଶୋଇଥିବା ସମୟରେ ପାଖରେ କେହି ଥିବା ଭଳି ଅନୁଭବ ହେବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ରାତିରେ କେହି ଗଳା ଚିପିବା କିମ୍ବା ନିଶ୍ୱାସ ବନ୍ଦ ହେଇଯିବା ଭଳି ଅନୁଭୂତି ହେବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଏଇଟା ଯଦି ବେଳେବେଳେ ହେଉଛି ତେବେ ନର୍ମାଲ, ଯଦି ପ୍ରାୟ ସମୟ ହେଉଛି, ସପ୍ତାହକୁ 3-4 ଦିନ ଏମିତି ହେଉଛି, ତାହେଲେ ଜାଣିବେ ଏଇଟା ତନ୍ତ୍ର ପ୍ରୟୋଗର ଲକ୍ଷଣ। ଆଖି ତଳ କଳା ପଡ଼ିଯିବା ମଧ୍ୟ ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ହାତର ନଖ ହଠାତ୍ ମରିଯିବା ବା କଳା ପଡ଼ିଯିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ମାଙ୍ଗଳିକ ସମୟରେ, ଶୁଭ ସମୟରେ ବା ପର୍ବପର୍ବାଣୀ ସମୟରେ ହଠାତ୍ ଦେହ ଖରାପ ହେଇଯିବା ନଚେତ୍ କଳି ଝଗଡ଼ା ଲାଗିଯିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। କାରଣ ସେ ଶକ୍ତି ଚାହାନ୍ତିନି ଆପଣ ଏଭଳି ଶୁଭ କାମରେ ଯୋଗ ଦିଅନ୍ତୁ ଏବଂ ଆପଣଙ୍କର ପୁଣ୍ୟଫଳ ବୃଦ୍ଧି ହେଉ। ତା ବାଦେ ମନ୍ତ୍ର ଜପ ସମୟରେ ତ୍ରୁଟି ହେଉଛି ବୋଲି ମନରେ ସନ୍ଦେହ ଆସିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ସବୁବେଳେ ଘରେ ଖାଦ୍ୟଶସ୍ୟର ଅଭାବ ରହିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। କାରଣ ଆପଣଙ୍କ ଉପରେ ଯଦି ତନ୍ତ୍ର ପ୍ରୟୋଗ ହେଇଯାଏ, ମା ଲକ୍ଷ୍ମୀ ଆସିବା ସଙ୍ଗେ ସଙ୍ଗେ ବନ୍ଦ କରିଦିଅନ୍ତି ଆପଣଙ୍କ ପାଖକୁ। ବାରମ୍ବାର ସଂକଳ୍ପ ଭାଙ୍ଗିବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଆପଣ ପୂଜା ପାଠ କରୁଛନ୍ତି, କୌଣସି ହୋମ ଯଜ୍ଞ କରିବାକୁ ଯାଉଛନ୍ତି, ସଂକଳ୍ପ ନେଉଛନ୍ତି, କିନ୍ତୁ ସେ ସଂକଳ୍ପ ପୂରଣ ହେଇପାରୁନି, ଭାଙ୍ଗି ଯାଉଛି, ତା ମାନେ ଆପଣ ଜାଣିବେ ଆପଣଙ୍କ ଉପରେ ନିଶ୍ଚିନ୍ତ ତନ୍ତ୍ରର ପ୍ରୟୋଗ କରାଯାଇଛି। ପୂଜା ପାଠ ସମୟରେ କୁକୁର ବିଲେଇମାନେ ଯଦି କାନ୍ଦନ୍ତି, ତାହେଲେ ଜାଣିବେ ତନ୍ତ୍ର ପ୍ରୟୋଗ ହେଇଛି। ଘରେ ଯଦି ବାରମ୍ବାର ସର୍ପ ପ୍ରବେଶ କରେ, ତେବେ ଜାଣିବେ ଯେ ଆପଣଙ୍କ ଉପରେ ତାନ୍ତ୍ରିକ ଅଭିଚାର ହେଇଛି। ଯଦି କୌଣସି ମାଳା ଯେମିତିକି ରୁଦ୍ରାକ୍ଷ, ସ୍ଫଟିକ କିମ୍ବା ଅନ୍ୟ ସିଦ୍ଧମାଳା ପିନ୍ଧିଛନ୍ତି, ସେ ମାଳା ନିଶ୍ଚିନ୍ତ ଛିଡ଼ିଯିବ। ଯଦି ଏମିତି ହେଲା, ତେବେ ଜାଣିବେ ଯେ ଆପଣଙ୍କ ଉପରେ ଶ୍ମଶାନ ତାନ୍ତ୍ରିକ ଅଭିଚାର ହେବା ଆରମ୍ଭ ହୋଇଗଲା। ଜପମାଳା ଯଦି ଛିଡ଼େ, ତେବେ ଜାଣିବେ ଆପଣଙ୍କ ଉପରେ ତାନ୍ତ୍ରିକ ଅଭିଚାରର ତୀବ୍ର ପ୍ରଭାବ ହେବା ଆରମ୍ଭ ହେଲା। ଏଣିକି ସମୟ ଖରାପରୁ ଅତି ଖରାପ ଆଡ଼କୁ ଗତି ନିଶ୍ଚୟ କରିବ। ଶୋଇଥିବା ସମୟରେ ଯଦି କେହି ଆପଣଙ୍କ ସହ ସମ୍ଭୋଗ କରିବା ଭଳି ଲାଗୁଛି, ତେବେ ଜାଣିବେ ଯେ ଏହା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ବାରମ୍ବାର ନକାରାତ୍ମକ ସ୍ୱପ୍ନ ଆସିବା ମଧ୍ୟ ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ବାରମ୍ବାର ବୀର୍ଯ୍ୟପାତ ହେବା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ନାରୀମାନଙ୍କ ପିରିୟଡ଼ ସମୟରେ ଯଦି ରକ୍ତ ଲାଲ ବଦଳରେ ଘନ କଳା ଦିଶିଲା, ତେବେ ଜାଣିବେ ଏହା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଘରର ସଦସ୍ୟମାନଙ୍କର ଯଦି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ତେବେ ଏହା ହେଉଛି ତନ୍ତ୍ର ପ୍ରୟୋଗର ଲକ୍ଷଣ। ଆପଣ ପ୍ରତିଦିନ ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଏଇ ସଙ୍କଟ ନିଶ୍ଚିନ୍ତ ଟଳିଯିବ ଏବଂ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଉଛି ସେମାନଙ୍କର ଆକ୍ସିଡେଣ୍ଟ ହେବା ବନ୍ଦ ହେଇଯିବ।
ଏଇ 38ଟି ଲକ୍ଷଣ ଭିତରୁ କମ୍ ସେ କମ୍ 18ଟି ଲକ୍ଷଣ ଯେମିତି ହେଲେ ଦିଶିବ ହିଁ ଦିଶିବ, ଯଦି ଆପଣଙ୍କ ଉପରେ ତନ୍ତ୍ରର ପ୍ରୟୋଗ ହୋଇଥାଏ। ତେବେ ଆପଣମାନେ ଜାଣିଲେ ଯେ କ'ଣ କ'ଣ ଲକ୍ଷଣ ଦେଖାଗଲେ ଆପଣ ଜାଣିଯିବେ ଯେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି। ତା'ର ପ୍ରତିକାର ମଧ୍ୟ କିଛି କିଛି କହିଲି, ଆଉ ବାକି ପ୍ରତିକାର ଗୁଡ଼ାକ ମୁଁ ମୋର ଚ୍ୟାନେଲରେ ବି ଦେଇଛି, ଆପଣ ତାକୁ ଦେଖିପାରିବେ। ଉଗ୍ର ନୃସିଂହ ମନ୍ତ୍ର, ମା ବଗଳାମୁଖୀଙ୍କର ଅଥମନ୍ତ୍ରମାଳା କିମ୍ବା ଶିବ ମନ୍ଦିରରେ କରାଯାଉଥିବା ପ୍ରୟୋଗ, ଏସବୁ ଦେଖିକିରି ଆପଣ ତା'ର ମଧ୍ୟ ପ୍ରୟୋଗ କରିପାରିବେ।